ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋରମା, ମୁଁ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସକାଳଟି ପଣ୍ଡାବାବୁଙ୍କ ପାଖରୁ। ତ ସିଏ ବ୍ରସ୍ କରୁଥିଲେ, ମୁଁ ଟିକେ ତାଙ୍କ ପାଖକୁ ନେଇ ଆସିଲି ଭିଡ଼ିଓଟା କରିବା ପାଇଁ। ତ ସେ ତ କିଛି କହିପାରୁନଥିଲେ, ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେଉଥିଲି। ଆଉ ସକାଳରେ ବି ଆଜି ରୋଷେଇ କରିସାରିଲେଣି। ଭାତ ଅଛି, ତା ସହିତ ମଟର ଆଳୁ ତରକାରୀ, ଛଚିନ୍ଦ୍ରା ଭଜା, ସୋରିଷ ମସଲା ଦେଇ ଭାଜିଛି, ସଜନା ଶାଗ ଭଜା ଆଉ ସାଲାଡ଼। ସାଲାଡ଼ରେ ଟିକେ ଦହି ପକାଇ ନଥିଲି, ଦହି ଟିକେ ଆଡ଼୍ କରିଦେଲି ତା ସହିତ। ଲଞ୍ଚରେ କରିଥିଲି ବନ୍ଧାକୋବି ତରକାରୀ, ଡାଲି। ଆଉ ଖାଇସାରିଲା ପରେ ଯାହା ବି ସକାଳେ ରଖିଥିଲି ଛଚିନ୍ଦ୍ରା ଭଜା ହେରିକା ଆଉ ଶାଗ ଭଜା, ତାକୁ ଖାଇଦେଲୁ। ଡାଲି ବନ୍ଧାକୋବି କରିଥିଲି, ମିଶେଇକି ଖାଇଦେଲୁ। ପାର୍ସଲ ଗୋଟେ ଆସିଥିଲା। କିନ୍ତୁ ଆମର ଏଠି ଡେଲିଭରି ପିଲା ବି ଏଠି ଦେଇ ଦେଉଛନ୍ତି ଆମକୁ। ଯାହା ବି ଅର୍ଡ଼ର ଆସୁଛି, ଏଇଠି ସବୁ ବଢ଼େଇ ଦେଉଛନ୍ତି। ଆଉ ଠିକ୍ ଆମେ ଖାଇ ପିଇ ସାରିଛି ତ ପଣ୍ଡାବାବୁ ଫୋନ୍ କଲେ, ଅର୍ଡ଼ରଟା ଆସୁଛି, ରିସିଭ୍ କରିନେ ବୋଲି। ତ ସେ ଏଇଠି ଆସିକି ସେ କହିଲେ କି ଉପରକୁ ହାତ ପାଇବ? ମୁଁ କହିଲି ହଁ, ହାତ ପାଇବ। ତ ସେଥିପାଇଁ ସେ ଏଠି ବଢ଼େଇକି ଦେଇଦେଲେ। ପଥରଟେ ସେଇଠି ରଖାହେଇଛି, ପଥର ଉପରେ ଚଢ଼ିକି ସେ ହାତ ବଢ଼େଇକି ଦେଇ ଦେଉଛନ୍ତି। ଏଇଟା ଆମର ଆସିଛି ସି ବକଥର୍ନ। ପଣ୍ଡାବାବୁ ଯେଉଁଟା ସକାଳେ ପିଉଛନ୍ତି, ସି ବକଥର୍ନ ତାର ଜୁସ୍ଟା। ଏଇଟା ଗୋଟେ ଠିପି ସି ବକଥର୍ନ, ତା ସହିତ ଗୋଟେ ଗ୍ଲାସ୍ ପାଣି ମିଶିବ। ତା ସହିତ ଗୋଟେ ଗୋଟେ ଠିପିରେ ସି ବକଥର୍ନ ଟିକେ ମିଶା ହେବ, ତା ସହିତ ଗୋଟେ ଗ୍ଲାସ୍ ପାଣି ମିଶିକି ସେ ତ ପିଅନ୍ତି ତାକୁ। ସେଥିରୁ ସେ ଦୁଇଟା ଅର୍ଡ଼ର କରିଥିଲେ, ଜଲ୍ଦି ସରିଯାଉଛି ଛୋଟ ବଟଲ ଗୁଡ଼ା। ଆଉ ଏଇଟା ବି ମୋର ଗୋଟେ ପାର୍ସଲ୍ ଆସିଥିଲା, ଗୋଟେ କ୍ରିମ୍ଟେ ଅର୍ଡ଼ର କରିଥିଲି। ଏଇଟା ଖୋଲୁଛି ତାକୁ। ମାମା ଆର୍ଥର ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି। ଏଇଟା ଲଗାଉଛି ସବୁଦିନ, ମଶ୍ଚରାଇଜର୍ଟେ ବଢ଼ିଆ ଭଲ ଭଲ ହେଉଛି, ଲଗାନ୍ତୁ। ତ ଆଉ ଏଇଟା ବି ଗୋଟେ ଓଲେ କ୍ରିମ୍ଟେ ବି ଅର୍ଡ଼ର କରିଥିଲି, ଏଇଟା ପଳେଇ ଆସିଲେ। ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ରାତିରେ ଆମର କମେଡ଼ି ଭିଡ଼ିଓ ଯେଉଁ କରୁଛୁ, ତ ତାର କିଛି କ୍ଲିପ୍ ନେଇଯାଇଛି, ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖିକି ଭିଡ଼ିଓ ପଳାଉଛନ୍ତି, ଟିକେ ଲାଇକ୍ ବି କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖିକି ପଳାଉଛନ୍ତି ଭିଡ଼ିଓ। ତ ଆମକୁ ବି ଭଲ ଲାଗୁନି। ଆମେ ବି ବହୁତ କଷ୍ଟରେ କମେଡ଼ି ଭିଡ଼ିଓକୁ କରୁଛୁ। ତ 5-6 ଥର କଲା ପରେ ହିଁ ଗୋଟିଏ ହିଁ ଠିକ୍ ହେଉଛି। ତ ପ୍ଲିଜ୍ ତାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।